ସରକାରୀ ଆଇଟିଆଇ ଶିଳ୍ପ ତାଲିମ କେନ୍ଦ୍ରରେ ଛାତ୍ରୀଙ୍କୁ ଆତ୍ମରକ୍ଷା ତାଲିମ ଶିବିର ଉଦଯାପିତ। ଛାତ୍ରୀଙ୍କ ଆତ୍ମରକ୍ଷା କୌଶଳ ବହୁତ ଜରୁରୀ। ସୁବର୍ଣ୍ଣପୁର ଜିଲ୍ଲାର ହିକୁଡ଼ିଠାରେ ଥିବା ଶିଳ୍ପ ତାଲିମ କେନ୍ଦ୍ରରେ ଆତ୍ମରକ୍ଷା ଶିବିର ଉଦଯାପିତ ହୋଇଯାଇଛି। ଭାରତରେ ଛାତ୍ରୀଙ୍କ ପ୍ରତି ବଢ଼ୁଥିବା ଶୋଷଣ ଅତ୍ୟାଚାର ବିରୋଧରେ ଏହା ଏକ ଉତ୍ତମ ପଦକ୍ଷେପ ବୋଲି ଅଧ୍ୟକ୍ଷ ଶୈଳେଶ ନାୟକ କହିଛନ୍ତି। ଶିବିର ଆୟୋଜନ କରାଯାଇଛି। ଆଇଟିଆଇରେ ପଢୁଥିବା ସମସ୍ତ ଛାତ୍ରୀଙ୍କୁ ଆତ୍ମରକ୍ଷାର କୌଶଳକୁ ମାଷ୍ଟର ଟ୍ରେନର ସୁରଜ ପୂଜାରୀ ଓ ନିମେଇ ନାୟକ, ଶାରୀରିକ ଶିକ୍ଷକ ନରେନ୍ଦ୍ର ବରାଳ ତାଲିମ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଆଇଟିଆଇ ପ୍ରଶିକ୍ଷକ ଶ୍ରୀବନ୍ତ ନାୟକ, ସତ୍ୟପ୍ରଜ୍ଞା ଥନାପତି, ବଦ୍ରୀନାରାୟଣ ମହାପାତ୍ର, ଯୁବ ପ୍ରବର୍ତ୍ତକ ମନୋଜ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଉଭୟ ପ୍ରଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମେ 3 ଦିନ ଧରିକି ସେଲ୍ଫ ଡିଫେନ୍ସ ଟ୍ରେନିଂ କଲୁ, ଆଉ ଆମ ଭିତରେ ଯାହା ବି କନଫିଡେନ୍ସ ଥିଲା, ସେଟା ଆଉ ଟିକେ ଆସିଲା, ଆଉ ଆମେ ନିଜେ ନିଜେ ସୁରକ୍ଷା କରିପାରମୁ ଫୁଲ୍ କନଫିଡେନ୍ସରେ।
ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।